ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ପୁଣି ଆଉଥରେ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଗୋଟେ ସିଙ୍ଗଲ ଭିଡ଼ିଓ ହବ। ବହୁତ ଭଲ ଗାଡ଼ି ଗୋଟେ ଅଛି ଆମ ପାଖରେ, ଯୋଉଟାକି ଆକ୍ଚୁଆଲି କଷ୍ଟମରର ଗାଡ଼ି, ସବୁବେଳେ ଡିଲରଙ୍କ ଗାଡ଼ି ହୁଏ। ତ ଆଜି ଗୋଟେ କଷ୍ଟମରଙ୍କ ଗାଡ଼ି ଅଛି, ଯୋଉଟାକି ଅଛି 8 ସିଟର, 7 ନୁହଁ, 8 ସିଟର। ଆଉ ମାର୍କେଟରେ ବି ଗୋଟେ ଭଲ କମ୍ପାନୀ ଗାଡ଼ି ଏଇଟା। ଆଉ ପ୍ଲସ୍ ତାର ସିସି ବି ବହୁତ ବଢ଼ିଆ ଅଛି, ପାୱାରଫୁଲ ଗାଡ଼ି। ତାପରେ ସେଣ୍ଟ୍ରାଲ ଏସି ଆପଣ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଆଲୟ ହ୍ୱିଲ୍ ପାଇବେ, କ୍ୟାମେରା ପାଇବେ, ଅଲ୍ ଫାସିଲିଟି ଆଭେଲେବଲ୍। ଆଉ ସେଇଟା ହେଉଛି ଅନ୍ୟ କୌଣସି ଗାଡ଼ି ନୁହଁ, ସବୁ ଫାସିଲିଟି ଆଭେଲେବଲ୍ ଥିବା ଗାଡ଼ି ହେଉଛି ରେନଲ୍ଟର ଲଜି, 8 ସିଟର ଗାଡ଼ି, 2017ର ମଡେଲ, 18 ରେଜିଷ୍ଟ୍ରେସନ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି କିଲୋମିଟର ତ ପାଖାପାଖି ଚାଲିଛି 70-80 ହଜାର କିଲୋମିଟର ଗାଡ଼ି ଚାଲିଛି। କିନ୍ତୁ ୟା ଦେହରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିବ, ସେଣ୍ଟ୍ରାଲ ଲକିଂ ମିଳିବ, ପ୍ଲସ୍ ବ୍ୟାକ୍ କ୍ୟାମେରା ମିଳିବ, ସେନ୍ସର୍ସ ମିଳିବ। ପ୍ଲସ୍ ୟା ଦେହରେ ଆପଣଙ୍କର ସ୍ପ୍ଲିଟ୍, ଆପଣ 50-50 ସ୍ପ୍ଲିଟ୍ ପାଇବେ, ଆପଣ ସିଟ୍ କାପାସିଟି ପାଇବେ। ପ୍ଲସ୍ ୟା ଦେହରେ ଯଦି ଆପଣ ଦେଖିବେ, ପଛପଟେ ଆପଣଙ୍କର ଯୋଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଭଲ ମିଳିବ। ପ୍ଲସ୍ ୟା ଦେହରେ ଆପଣଙ୍କ ପଛପଟେ ଗୋଟେ ବ୍ୟାରିକେଡ୍ ମାନେ ଗାର୍ଡ ଅଲରେଡି ଲାଗିକି ଅଛି, ପଛ ୱାଇପର ଅଛି, ଠିକ ଅଛି। ତ ଟେଲ୍ ଲ୍ୟାମ୍ପ ଆପଣଙ୍କର ମଧ୍ୟ ମିଳିବ, ଯୋଉଟାକି ଏଲଇଡି ନୁହଁ, ବଲ୍ବ ମିଳିବ ଆପଣଙ୍କୁ ୟା ସହିତ। ତା ସହିତ ଏଇଟା ଡିଜେଲର ମଡେଲ, ଆପଣଙ୍କର ଟପ୍ ମଡେଲ ଅଛି, ଡିଜେଲର ଟପ୍ ମଡେଲ, ଯୋଉଟାକି ମାଇଲେଜ ଆପଣଙ୍କୁ ପାଖାପାଖି ହାଇୱେରେ ଦେଖାଉଛି, ମାନେ ଯିଏ ଓନର ଅଛନ୍ତି ତାଙ୍କ କହିବା କଥା ହାଇୱେରେ ତାଙ୍କୁ ଗାଡ଼ି ଦେଖାଉଛି ପାଖାପାଖି 16-17 ଗାଡ଼ି ଦେଖାଉଛି, ଆଉ ସିଟି ଭିତରେ ତାଙ୍କୁ ଦେଖାଉଛି ଏଇଟା ପାଖାପାଖି 12-13 ମାଇଲେଜ ଦେଖାଉଛି, ଯୋଉଟା ଜେନ୍ୟୁନ୍ କଥା ସେ ସେଇଟା କହିଛନ୍ତି। ତ ଗାଡ଼ି ଲେଟ୍ ନକରି ଆମେ ଗାଡ଼ିର ବର୍ତ୍ତମାନ ଗାଡ଼ିର ଯୋଉ ଡିଜାଇନ ଅଛି, ଆପଣ ମାନେ ଦେଖୁଥିବେ ଗାଡ଼ିର ଡିଜାଇନ ଯାହା ବି ଅଛି, ସିଲଭର କଲର, ସିଲଭର ମେଟାଲିକ କଲର ଗାଡ଼ି ଅଛି। ତାପରେ ଉପରେ ରୁଫରେଲ ଲାଗିଛି, ଆଣ୍ଟିନାସ୍ ଅଛି। ଫ୍ରଣ୍ଟ ପଟେ ଯଦି ଆପଣ ଦେଖିବେ, ଗାଡ଼ିରେ କ୍ରୋମ୍ ଫିନିସିଂ ଅଛି, ରେନଲ୍ଟର ଲୋଗୋ ସହିତ କ୍ରୋମ୍ ଫିନିସିଂ ଅଛି। ତ ଆମେ ଭିତର ଇଣ୍ଟେରିୟର ଦେଖିବା, ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି। ତ ଫ୍ରଣ୍ଟ ରୋରେ ଯଦି ଆପଣ ଦେଖିବେ, ଏଠି ଆସିକି ଆପଣଙ୍କର ଏଠି କି ମିଳିବ, ପ୍ଲସ୍ ଷ୍ଟେରିଂ ମାଉଣ୍ଟେଡ କଣ୍ଟ୍ରୋଲ ମିଳିବ, ଚାରିଟା power window, central locking, odometer ଆପଣଙ୍କ ଫ୍ରଣ୍ଟରେ ଅଛି, ଯୋଉଟାକି ଆପଣଙ୍କ ମାଇଲେଜ ଠୁ ଆରମ୍ଭ କରି କିଲୋମିଟର ପ୍ଲସ୍ ଆଭରେଜ ଯାହା ଅଛି ସବୁ ଦେଖିବ, କେତେ ଟାଙ୍କିରେ ତେଲ ଅଛି ସେଇଟା ବି ମଧ୍ୟ ଦେଖାଉଛି। ପ୍ଲସ୍ ଏଠି ଆପଣ ଏଠିକି ମ୍ୟୁଜିକ୍ ସିଷ୍ଟମ, ଏଇଟା ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇବେ। ତାପରେ ଟୁ ଚ୍ୟାନେଲ ଏସି ପାଇବେ। ଫ୍ରଣ୍ଟରେ ଆପଣଙ୍କ ଏସି ଭେଣ୍ଟ ରହିଛି ଆପଣଙ୍କର। ଏପଟ ସାଇଡରେ ବି ସେକେଣ୍ଡ ରୋ ଯୋଉ ଅଛି, ସେଠି ବି ଏସି ଭେଣ୍ଟ ଆପଣଙ୍କୁ ମିଳିବ। ତାପରେ ଗାଡ଼ିର ଆପଣ ଦେଖିପାରୁଥିବେ, ପୁରା ଗାଡ଼ିର ସିଟ୍ କଭର ଆରମ୍ଭ କରି ସବୁ କିଛି ଅପଡେଟ୍ ହେଇକି ଗାଡ଼ିରେ ଅଛି। ଚାରିଟା ଯାକ ପାୱାର ୱିଣ୍ଡୋ ଆପଣଙ୍କୁ ମିଳୁଛି। ଯଦି ଆମେ ସେକେଣ୍ଡ ରୋକୁ ଯିବା, ଦେଖିବା ସେକେଣ୍ଡ ରୋରେ ଆପଣଙ୍କୁ କ'ଣ ମିଳୁଛି। ତ ଏବେ ସେକେଣ୍ଡ ରୋକୁ ଯିବା, ସେକେଣ୍ଡ ରୋର କଣ୍ଡିସନ ଦେଖିବା। ମୁଁ ଭାଇଙ୍କୁ ଦେଖେଇ ବର୍ତ୍ତମାନ ଇଣ୍ଟେରିୟର ଟିକେ ଦେଖନ୍ତୁ, ସେକେଣ୍ଡ ରୋର କେମିତି କ'ଣ ସିଟ୍ କଣ୍ଡିସନ ଅଛି। ଟାଉଲ ସବୁ ପଡ଼ିଛି ଏଠି ଆପଣଙ୍କର। ଭିତରେ ଯଦି ଆପଣ ସିଟ୍ କଭର ଦେଖିପାରିବେ, ସିଟ୍ କଭର ୟା ସହିତ ଆପଣଙ୍କୁ ଟାଉଲ ଫିନିସିଂ ମଧ୍ୟ ଓନର ଯିଏ ଅଛନ୍ତି ସିଏ କରିକି ରଖିଛନ୍ତି। ତ ଏଠି ଆପଣଙ୍କର ସେଣ୍ଟର ଲାଇଟିଂ ରହିଛି, ପ୍ଲସ୍ ଏସି ଭେଣ୍ଟ ଗୁଡ଼ାକ ସେକେଣ୍ଡ ରୋରେ ଏଠି ଅଛି। ଆପଣଙ୍କର ଏସିର ସୁଇଚ୍ ଆପଣଙ୍କୁ ଏଇଠି ମିଳିବ। ଯଦି ଆପଣ ବସିବା କାପାସିଟି ଦେଖିବା, ନି ରୁମ୍, ହେଡ୍ ରୁମ୍ ଆପଣଙ୍କୁ ପୁରା ସଫିସିଏଣ୍ଟ ନି ଆଉ ହେଡ୍ ରୁମ୍ ଅଛି ଗାଡ଼ିରେ। ତ ଲଜି ଯେଉଁମାନେ ଓନର ଅଛନ୍ତି ସେମାନେ ତ ଖୁସି ହିଁ ଅବଭିୟସଲି ଥିବେ, କିନ୍ତୁ ଯେହେତୁ ଗାଡ଼ିର ମଡେଲଟା ଟିକେ ବନ୍ଦ ହେଇଯାଇଛି, ଡିସକଣ୍ଟିନ୍ୟୁ ଅଛି, ତ ତେଣୁକରି ମେ ବି ସେଠି ଭ୍ୟାଲୁଏସନ ଟିକେ କମ୍ ହେଇପାରେ। ତ ଯେଉଁମାନେ ଲଜିର ଓନର ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଗାଡ଼ି କେତେ ହେଭି ଅଛି। ଆଉ ପ୍ଲସ୍ ଆପଣଙ୍କ 1400 1500 ସିସି ପାଖାପାଖି ଗାଡ଼ି ଅଛି, 1400 ସମଥିଙ୍ଗ ସିସି ଅଛି, ମାନେ 1500 ପାଖାପାଖି ସିସି ଅଛି। ତ ଗାଡ଼ିର ପାୱାର ଏନଫ୍ ପାୱାର ଅଛି। ଜଣେ 8 ସିଟର ଗାଡ଼ି ପାଇଁ 1500 ସିସିର ଗାଡ଼ି ଏକଦମ ମସ୍ତ। ଆଉ ଏଠି ଆପଣଙ୍କ ସଫିସିଏଣ୍ଟ ହେଡରୁମ୍ ଆପଣଙ୍କୁ ମିଳିବ। ଏଠି ଯଦି ଆପଣ ବସିବେ, ମୋର ହାଇଟ୍ ହେଉଛି 5 ଫୁଟ 7.5 ଇଞ୍ଚର ହାଇଟ୍। ତ ଏଠି ଯଦି 5 ଫୁଟ 7.5 ଇଞ୍ଚର ଆମେ ଦେଖିବା, ମୋରି ଭଳିଆ ପିଲା ଏଠି ଚାରି ଜଣ ପ୍ରାୟ ଆରାମରେ ବସିଯିବେ। ଆଉ ଫ୍ରଣ୍ଟରେ ଯଦି ଆପଣ ଦେଖିବେ, ଫ୍ରଣ୍ଟରୁ ମୁଁ ଆପଣଙ୍କୁ ଦେଖିଦେବି, ପଛ ସିଟ୍ରୁ ଫ୍ରଣ୍ଟର ଭ୍ୟୁ ଆପଣଙ୍କୁ ଏମିତି ଲାଗିବ। ଆଉ ପ୍ଲସ୍ ଆପଣଙ୍କର ଏଠି ସବୁ ଯାକ infotainment system, steering mounted control, ଆଉ ଏଠି ସେଣ୍ଟରରେ ଆପଣଙ୍କର ଏସି କଣ୍ଟ୍ରୋଲ ଭେଣ୍ଟସ୍ ଅଛି। ଏଠି ଆପଣଙ୍କର ସେଣ୍ଟର ବଲ୍ବ ଅଛି। ତ ଥାର୍ଡ ରୋରେ ଯଦି ଥାର୍ଡ ରୋରେ ବି ଆପଣଙ୍କର ଏସି ଭେଣ୍ଟସ୍ ରହିଛି। ତ ଥାର୍ଡ ରୋରେ ଆମେ ଦେଖିବା କେମିତି କ'ଣ କାପାସିଟି ରହିଛି, କେମିତି ବସିବା ଇଏଟା ରହିଛି। ତ ଥାର୍ଡ ରୋକୁ ଆମେ ଯିବା। ଏଠି ପଛପଟେ ଆପଣ ଦେଖିବେ, ଯଦି ଡିକି ଆମେ ଖୋଲିବୁ ତ ଆପଣଙ୍କୁ ଏଠି ଛୋଟ ଛୋଟ ଲଗେଜ ରଖିବା ପାଇଁ ଜାଗା ଅଛି। ଯଦି ଆପଣ ଏଇଟାକୁ ସ୍ପ୍ଲିଟ୍ କରିବେ, ତାହେଲେ ସ୍ପ୍ଲିଟ୍ କଲେ ବି ଏଠି ଆପଣଙ୍କର ସଫିସିଏଣ୍ଟ ଜାଗା ଆପଣଙ୍କୁ ମିଳିପାରିବ। ତ ଏଇଟା ବି ଆପଣଙ୍କର ସ୍ପ୍ଲିଟ୍ ହେଇପାରିବ, ବଟ୍ ଟାଉଲ ଖୋଲିକି ଆପଣଙ୍କୁ ସ୍ପ୍ଲିଟ୍ କରିବାକୁ ପଡ଼ିବ, ଯେହେତୁ ଟାଉଲ ପଡ଼ିକି ଅଛି। ତ ଆମେ ଯିବା ଥାର୍ଡ ରୋକୁ, ଦେଖିବା ଥାର୍ଡ ରୋରେ କେମିତି ଅଛି। ଯୋଉ ସେକେଣ୍ଡ ରୋ ଅଛି, ଏଇଟା 60 ଆଉ 60-40ର ସ୍ପ୍ଲିଟ୍ ସିଟ୍ ଅଛି। ତ ଆମେ ଥାର୍ଡ ରୋକୁ ଯିବା। ଏପଟେ ଏଣ୍ଟ୍ରି ଅଛି ଆପଣଙ୍କର, ମୁଁ ଦେଖେଇ ଦଉଛି। ଆପଣ ଗଲେ ତା ଓପନ ହେଇଗଲା।
ତ ସେକେଣ୍ଡ ରୋରୁ ମୁଁ ଥାର୍ଡ ରୋକୁ ଯାଉଛି। ତ ଏଠି ଆପଣ ସିଟିଂ କମ୍ଫର୍ଟ ଯଦି ଦେଖିବେ, ଦେଖନ୍ତୁ, ମୁଁ ଏଠି ବସିଛି, ଏଠି ପାଖାପାଖି ଆମେ ତିନି ଜଣ ବସିପାରିବା, ମାନେ ସେତିକି ଜାଗା ଅଛି ୟା ଭିତରେ ସେ ତିନି ଜଣ ବସିବା ପାଇଁ। ତ ମଝି ରୋରେ ମୁଁ ଏଠି ଅଛି, ଏଠି ଆଉ ଜଣେ ବସିପାରିବେ, ଏଠି ଆଉ ଜଣେ ମଧ୍ୟ ବସିପାରିବେ। ମୁଁ ଯଦି ପୁରା କର୍ଣ୍ଣର ପଏଣ୍ଟକୁ ଯାଉଛି, ଏଠି ଦି ଜଣ ଆରାମସେ ବସିପାରିବେ। ଏଠି ଏସି ଭେଣ୍ଟ ମଧ୍ୟ ଦେଇଛି। ଏଠି ମଧ୍ୟ ରୁଫ ଯୋଉ ବଲ୍ବ ଅଛି, ଏଠି ମଧ୍ୟ ଆପଣ ଦେଖିବାକୁ ପାଇବେ। ପ୍ଲସ୍ ଏଠି ଆପଣଙ୍କର ଏ ସିଟ୍ଟା ବି ଆପଣ ସ୍ପ୍ଲିଟ୍ ହେଇକି ଆପଣଙ୍କର ସଫିସିଏଣ୍ଟ ବୁଟ୍ ସ୍ପେସ୍ ଆପଣଙ୍କୁ ବାହାରି ପାରିବ। ତ ଗାଡ଼ି ଏକଦମ କଣ୍ଡିସନ ବହୁତ ବଢିଆ ଅଛି। ଆଉ ଯେହେତୁ ବଡ଼ ଗାଡ଼ି ଅଛି, ତ ଓବିୟସଲି କଥା ଏଇଟା 8 ସିଟର, ମାନେ ଟିକେ ଆପଣଙ୍କୁ ବଡ଼ ରହିବ। ପ୍ଲସ୍ ମାଇଲେଜ ଆପଣଙ୍କୁ ତା ହିସାବରେ, 1400 ସିସି ଗାଡ଼ି ହିସାବରେ ଆପଣଙ୍କୁ ମାଇଲେଜ ଏନଫ୍ ଦଉଛି। ଆଉ ଆପଣ ଯୋଉ ଷ୍ଟେପିନ୍ ସେକ୍ସନ ରହିଛି, ଯୋଉଟାକି ଆକ୍ଚୁଆଲି ସ୍ପେୟାର ହ୍ୱିଲ୍ ଯାହାକୁ କହନ୍ତି, ତ ଜଗରଡ ହେରିକା ଆପଣ ୟା ତଳେ ଆପଣଙ୍କ ଜଗରଡ ସବୁ ଯାକ ୟା ଭିତରେ ଆପଣ ପାଇପାରିବେ। ୟା ଭିତରେ ଆପଣଙ୍କ ଜଗରଡ ହେରିକା ସବୁ ଅଛି। ଏଠି ଜଗରଡ ଦେଇଛି ଆପଣଙ୍କର, ଆଉ ପ୍ଲସ୍ ଯାହା ଯାହା ଦରକାର ଏଠି ଅଛି। ୟା ତଳେ ଆପଣଙ୍କର ଆପଣ ଯୋଉ ସ୍ପେୟାର ହ୍ୱିଲ୍ ଅଛି, ୟା ତଳେ ଆପଣଙ୍କର ଅଛି। ତ ବାକି ରହିଲା ଆପଣଙ୍କର ଯୋଉ ସ୍ପେସ୍ ଅଛି, ପାଣି ବୋଟଲ ରଖିବା ପାଇଁ ଏଠି ଏନଫ୍ ସ୍ପେସ୍ ଅଛି। ଡ୍ରାଇଭର ସେକ୍ସନରେ ଆପଣ କବୋର୍ଡ ଅଛି, ସାଇଡରେ ଆପଣଙ୍କ ମୋବାଇଲ, ୱାଲେଟ ଫାଲେଟ ସବୁ ଜିନିଷ ଆପଣ ରଖିପାରିବେ।
ତ ବର୍ତ୍ତମାନ ଆମେ ଇଞ୍ଜିନ୍ର କଣ୍ଡିସନ୍ ଦେଖିବା। ଯେହେତୁ ଡିଜେଲ ମଡ଼େଲ ଗାଡ଼ି ଅଛି, ତ ଇଞ୍ଜିନ୍ ନିହାତି ଦେଖିବା ଦରକାର କି ତାର ସାଉଣ୍ଡ କେମିତି ଅଛି ଆଉ କ'ଣ କଣ୍ଡିସନ୍ ଅଛି। ଆପଣମାନେ ଭିତର ବାଟର କଣ୍ଡିସନ୍ ଦେଖିପାରୁଥିବେ, ଏକଦମ ଅନଟଚ୍ଡ ଅଛି। କୌଣସି ଆକ୍ସିଡେଣ୍ଟାଲ କିମ୍ବା କୌଣସି ରଷ୍ଟର ଏଠି କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେହେତୁ ଫାଷ୍ଟ ଓନର ଗାଡ଼ି ଅଛି, ପୁରା ସୋରୁମ୍ରେ ହିଁ ତାର ସବୁ କାମ ହୋଇଛି। ଆଉ ବାକି ନିଜ ପର୍ସନାଲ ଗାଡ଼ି ଯେହେତୁ, ସାର୍ ପୁରା ଏକଦମ ବଢ଼ିଆ ଭାବରେ ଗାଡ଼ିକୁ ରଖିଛନ୍ତି। କଣ୍ଡିସନ୍ ଏକଦମ ବଢ଼ିଆ ଅଛି। ଗାଡ଼ି ଜଷ୍ଟ ୱାଶ୍ ହେଇକି ପଲିସ୍ ହେଇଗଲେ ଗାଡ଼ି ଏକଦମ ନ୍ୟୁ କଣ୍ଡିସନ୍ ଦେଖାଯିବ ଭିତର।
ତ ଗାଡ଼ି 2017ର ମଡେଲ, 18 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, 70-80 ହଜାର କିଲୋମିଟର ଗାଡ଼ି ଚାଲିଛି। ଆଉ ଗାଡ଼ି ଏକଦମ ୱିଦାଉଟ୍ ଆକ୍ସିଡେଣ୍ଟାଲ। ଆଉ ଯୋଉଟା କଲର ଅଛି, ଅରିଜିନାଲ କଲର ଅଛି, କୌଣସି ଜିନିଷ ୟା ଦେହରେ ଚେଞ୍ଜ ହେଇନାହିଁ ଓନରଙ୍କ ହିସାବରେ। ଆଉ ବାକି ରହିଲା ଗାଡ଼ିର ପ୍ରାଇସ୍ ହିସାବରେ, ଗାଡ଼ିର ପ୍ରାଇସ୍ ଯୋଉ ଅଛି ₹4,70,000 ପ୍ରାଇସ୍ ଅଛି। ତା ଉପରେ ନେଗୋସିଏସନ ହେଇପାରିବ ଅଳ୍ପ କିଛି, ଯେହେତୁ ଓନରଙ୍କ ଗାଡ଼ି ଅଛି ଆଉ ଜେନ୍ୟୁନ୍ ଗାଡ଼ି ଅଛି। ତ ସିଏ ରିକ୍ୱେଷ୍ଟ କରି କହିଛନ୍ତି କି ଆକ୍ଚୁଆଲି ବେଶୀ ସିଏ ନେଗୋସିଏସନ କରିପାରିବେ ନାହିଁ। ତଥାପି 4 ଲକ୍ଷ 70 ଉପରେ ଆପଣ କିଛିଟା ନେଗୋସିଏସନ ଆପଣ ଡେଫିନେଟଲି କରିବେ। ତ 17ର ମଡେଲ, 18ର ରେଜିଷ୍ଟ୍ରେସନ ଗାଡ଼ି, 8 ସିଟର ଗାଡ଼ି, 1400 ସିସି ଗାଡ଼ି, with diesel, top end model, all facility available। ସବୁ ଜିନିଷ ଆମେ ଯଦି ଦେଖିବା, ତାହେଲେ କୌଣସି ଗୁଣରେ ଗାଡ଼ି କମ୍ ନୁହଁ। ଆଉ ଆପଣ ଜାଣିଥିବେ ରେନଲ୍ଟର ବ୍ରାଣ୍ଡ, ରେନଲ୍ଟର ଇଞ୍ଜିନ୍ କୋଉ ଭଳିଆ ଇଞ୍ଜିନ୍, କେତେ ପାୱାରଫୁଲ ଇଞ୍ଜିନ୍। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ତୁରନ୍ତ କଲ୍ କରନ୍ତୁ। ଦୁର୍ଗା ପୂଜା ଆସୁଛି, ଆପଣଙ୍କ ଘରେ ଗୋଟେ ଯଦି ବଜେଟ୍ ଗାଡ଼ି ଦରକାର, କମ୍ ବଜେଟ୍ରେ ଟିକେ ଗାଡ଼ି ଦରକାର, ପୁଣି 8 ସିଟର ଗାଡ଼ି, ଡିଜେଲ ହେଇଥିବ, ବ୍ରାଣ୍ଡ କମ୍ପାନୀ ଥିବ, ସର୍ଭିସ୍ ଆଭେଲେବୁଲ୍ ଥିବ, ତାହେଲେ କାହିଁକି ଏଇ ଗାଡ଼ିକୁ ଆପଣ ନ ନେବେ? ଠିକ୍ ଅଛି। ତ ଏମିତି ଦେଖୁଥାନ୍ତୁ ଆମର ଏଇ ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏ ଗାଡ଼ି ଉପରେ ଆପଣଙ୍କୁ ଆଉ କ'ଣ ଜାଣିବାର ଅଛି, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଆଉ ଦେଖୁଥାନ୍ତୁ ବାଇକାର ବ୍ଲଗ ଓଡ଼ିଶା। ମୁଁ ଦେବାଶିଷ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।